ଚିକିଟିରେ ବିକାଶ ଆଣ୍ଠେଇଛି, ଚାଷ ଜମିର ଭ୍ରମ ସୃଷ୍ଟି କରୁଛି ଆଡି ରାସ୍ତା। ପ୍ରଶାସନିକ ଅବହେଳା ନା ରାଜନୈତିକ ଇଚ୍ଛାଶକ୍ତିର ଅଭାବ? ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକର ଶତ୍ରୁମର୍ଦନପୁର ମହାନ୍ତି ସନ୍ଧି ଗାଁ ସହ ରାଜପୁରକୁ ସଂଯୋଗ ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତା ପାଲଟିଛି ମରଣଯନ୍ତା। ଯେଉଁ ରାସ୍ତା ଚିକିଟି, ନୂଆପଡ଼ା, ସୁରଙ୍ଗୀ, ଖରିଆଗୁଡ଼ାକୁ ସଂଯୋଗ କରୁଛି। ଏହି ରାସ୍ତା ଉପରେ ଚିକିଟି, ଦିଗପହଣ୍ଡି ଓ ପାତ୍ରପୁର ବ୍ଲକ ଅଞ୍ଚଳର ହଜାର ହଜାର ଲୋକ ନିର୍ଭରଶୀଳ। ତିନି ବ୍ଲକକୁ ସଂଯୋଗ କରୁଥିବା ଏହି ରାସ୍ତାରେ ପାତ୍ରପୁର ବ୍ଲକର ରାଜପୁରଠାରୁ ଆରମ୍ଭ କରି ସୁରଙ୍ଗୀ, ଖାରିଆଗୁଡ଼ା, ତୁରୁବୁଡ଼ି ଏବଂ ଦିଗପହଣ୍ଡି ବ୍ଲକର ଭ୍ରମରପୁର, ଟିକରପଡ଼ା, ଦାଉଣୀ, ଗୌଡ଼ଗାଁ ଓ ଚିକିଟି ବ୍ଲକର ନୂଆପଡ଼ା, କେଳାଝୁରି ଆଦି ଶତାଧିକ ଗ୍ରାମ ନିର୍ଭର କରୁଥିବା ବେଳେ ଚିକିଟି ବ୍ଲକ ଲାଲମେଣ୍ଟା ପଞ୍ଚାୟତର ପ୍ରାୟ ଗ୍ରାମ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିବା ଏହି 1.5 କିଲୋମିଟର ରାସ୍ତା 6 ବର୍ଷ ପୂର୍ବେ ପ୍ରାୟ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିଲା। ନିମ୍ନମାନର କାର୍ଯ୍ୟ ଯୋଗୁଁ ରାସ୍ତାଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା। ପରବର୍ତ୍ତୀ ସମୟରେ ଗତବର୍ଷ ପାଖାପାଖି 20 ଲକ୍ଷ ଟଙ୍କା ବ୍ୟୟରେ ରାସ୍ତାଟି ମରାମତି କରାଯାଇଥିଲା। ତାପରେ ମଧ୍ୟ ରାସ୍ତାର ଅବସ୍ଥା ବେହାଲ ହୋଇ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। 1.5 କିଲୋମିଟର ରାସ୍ତାରେ 1.5 ଲକ୍ଷ ଗର୍ତ୍ତ ସୃଷ୍ଟି ହୋଇଛି, ଯାହା ଚାଷ ଜମିର ଭ୍ରମ ସୃଷ୍ଟି କରୁଛି। ଏହି ରାସ୍ତାର ଅବସ୍ଥା ଏପରି ହୋଇଛି ଯେ ଚାଲି ଚାଲି ଯିବା ମଧ୍ୟ କଷ୍ଟ। ସେପରି ସ୍ଥଳେ ଏହି ରାସ୍ତାରେ ଲକ୍ଷ୍ମୀ ବସ୍ ସାଙ୍ଗକୁ ଅନେକ ଘରୋଇ ବସ୍, ଛୋଟ ଯାନ, ମାଲବାହୀ ଯାନ ସରକାରୀ ଚଳାଚଳି କରୁଛି ସମ୍ପୂର୍ଣ୍ଣ ବିପଦ ଦେଇ। ଟଙ୍କା ପାଣି ପରି ଖର୍ଚ୍ଚ କରାଯାଉଛି, କିନ୍ତୁ ତାର କୌଣସି ସୁଫଳ ମିଳୁନି। ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ରାସ୍ତାର ବିକାଶ, ଯାହା ଏହି ରାସ୍ତା ଦେଖିଲେ ଜାଣିଯିବେ। ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବା ଏହା ପ୍ରଶାସନିକ ଅବହେଳା ନା ରାଜନୈତିକ ଇଚ୍ଛାଶକ୍ତିର ଅଭାବ ବୋଲି ପ୍ରଶ୍ନ ଉଠିବା ସହ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ରାସ୍ତା ନିର୍ମାଣ କରିବା ଲାଗି ବିଭିନ୍ନ ମହଲରେ ଦାବି ହୋଇଛି। ଏ ସମ୍ପର୍କରେ ବିଭାଗୀୟ ଯନ୍ତ୍ରୀଙ୍କ ସହ ଯୋଗାଯୋଗ କରିବାରୁ ତୁରନ୍ତ ରାସ୍ତା ନିର୍ମାଣ ସହିତ ଲୋକଙ୍କ ଯାତାୟାତ ସୁଗମ କରାଯିବ ବୋଲି ପ୍ରକାଶ କରିଛନ୍ତି। ତେବେ ଦେଖାଯାଉ ପ୍ରଶାସନ ଓ ଶାସନର ନିଦ କେବେ ଭାଙ୍ଗୁଛି, ଆଗାମୀ ସମୟ କହିବ।
ଆଜ୍ଞା, ମୋ ନାଁ ବୃନ୍ଦାବନ ପାଣିଗ୍ରାହୀ। ମୁଁ ଏ ଏରିଆର ପୂଜାରୀ। ଏ ରାସ୍ତାରେ ବହୁତ ଅସୁବିଧାରେ ଗାଡ଼ି ଘୋଡ଼ା ଯାଇକି ସ୍ଲିପ୍ ହେଉଛି, ମାଡ଼ ଖାଉଛି। ରାସ୍ତା ପୁରା ଏକଦମ ଖରାପ। ପ୍ରାୟ ଏଇଠୁ 2 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ପୁରା ଖରାପ ଅଛି। ରାସ୍ତା ଉପରେ ପ୍ରାୟ ସୁରି, ପୁରା ବାରେସନିଆ, ରାଜପୁର, ଖଇର, ପୁରା ଟୋଟାଲ ଏରିଆ ଯାକ ନୂଆପଡ଼ା ପର୍ଯ୍ୟନ୍ତ ଏଇ ରାସ୍ତାଟା ପୁରା ଯାଉଛନ୍ତି ଏପଟେ ରାସ୍ତାରେ। ତାପରେ ଏ ରାସ୍ତାରେ ଦିଗପହଣ୍ଡି ବ୍ଲକ, ପାତ୍ରପୁର ବ୍ଲକ, ଚିକିଟି ବ୍ଲକ ପ୍ରତି ଲୋକ ଏପଟେ ଯିବା ଆସିବା, ଶହ ଶହ ଲୋକ ଏ ରାସ୍ତା ଉପରେ ନିର୍ଭର। ଏଇଟା ହେଉଛି ମୁଖ୍ୟ ରାସ୍ତାଟା। ପ୍ରଶାସନ ଯଦି ଏଇ ରାସ୍ତାଟା ଯଦି ସୁବିଧା କରିଥାନ୍ତେ, ତାହେଲେ ଏରିଆର ବହୁତ ଉନ୍ନତି ହୁଅନ୍ତା।
ଆମର ଶତ୍ରୁମର୍ଦନପୁର, ମୁଁ ଆନନ୍ଦ ପାତ୍ର, ନିଆ ସରପଞ୍ଚ। ବର୍ତ୍ତମାନ ଆମର ଯେଉଁ ରାସ୍ତାଟି ପଡ଼ି ରହିଛି, ଦିଗପହଣ୍ଡି, ପାତ୍ରପୁର, ଚିକିଟି ତିନିଟା ବ୍ଲକ ଲୋକ ଯିବା ଆସିବା ବହୁତ, ଏଇ ବାଟେ ଯିବା ଆସିବା ପ୍ରତ୍ୟେକ ଦିନ ଯିବା ଆସିବା ହେଉଛନ୍ତି। ବର୍ତ୍ତମାନକୁ ଏ ଯେଉଁ ରାସ୍ତା ଯେଉଁ ଅସୁବିଧା ରହିଛି, ଏ ରାସ୍ତାରେ ଯିବା ପାଇଁ ପ୍ରତ୍ୟେକ ଲୋକ ଡରୁଛନ୍ତି। ତାପରେ ଆମ ଲାଲମଣ୍ଟା ପଞ୍ଚାୟତକୁ ବର୍ତ୍ତମାନ ଏଠୁ 5 କିଲୋମିଟର। ଆମର ଯେଉଁ ମା ଭଉଣୀ ବାପା ଭାଇ ଯାଉଛନ୍ତି ରାସନ ଆଣିବା ପାଇଁ ଆଉ ଓଲ୍ଡ ଏଜ୍ ଭତ୍ତା ଆଣିବା ପାଇଁ ଯାଉଛି, ଯିବା ଆସିବା କେତେ ଲୋକ ବିଲରେ ମଧ୍ୟ ପଡ଼ିଲେଣି, ଗାଡ଼ି ଘୋଡ଼ା ମଧ୍ୟ ବିଲରେ ପଡ଼ିଯାଉଛି। ଯେଉଁ ରାସ୍ତା ଖଣା ହେଇକି ରହିଛି, ସେଥିପାଇଁ ବହୁତ ଭୟ ଲାଗୁଛି। ଦୟା କରିକି ସରକାର ତରଫରୁ ଆମର ଏ ରୋଡ଼ଟା କିଛି ନା କିଛି ସାହାଯ୍ୟ କରାଯାଉ। ହଁ, ସାହାଯ୍ୟ ସହଯୋଗ କଲେ ଆମ ଲୋକ ସମସ୍ତେ ଏଇ ତିନିଟା ବ୍ଲକର ଲୋକ ଉପକୃତ ହେବେ। ଦୟାପୂର୍ବକ ଏତିକି ମୋର କହିକି ମଧ୍ୟରେ ଚୟନ କରୁଛି।
ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।